ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ଆଉ ଇଟା ଟାଇମ୍ ହେଇଗଲାନ ସକାଳର 7। ମୋର୍ ଝିଅ ଇଟା ଗାଧି ଗୁଧା କରି ଆସିକରି ପୂଜା କରୁଛନ୍ ଓ ଆମେ ବି ଆମର୍ ନିଜର କାମରେ ଲାଗି ପଡ଼ିଛୁଁ। ତ ଆଜିର ବ୍ଲଗ୍କେ ଆମେ ଷ୍ଟାର୍ଟ କର୍ମା ଭଗବାନଙ୍କର ନାଁ ନେଇକରି, ଭଗବାନଙ୍କର ପୂଜା କରି କରି। ତ ଚାଲୁନ୍, ଭଗବାନଙ୍କର ପୂଜା କରି ସାରିଲା ପରେ ବାକି କାମ କର୍ମା ଫେର୍। ମୋର୍ ଝିଅକେ ହେଲ୍ପ କରବାର୍ ଲାଗି ମୁଇଁ ଇନୁ ପୁରୀ ବେଲୁଛେଁ। ଆଉ ମୋରଟା ଟିକେ ଗୋଲ୍ ନାଇଁ ହୁଏ, ବାକି ଗୋଲ୍ ବନାବାର୍ ଲାଗି ମୁଇଁ ଆଜିକା ଟ୍ରାଏ କରୁଛେଁ। ବହୁତ ଲୋକ୍ ମତେ କହେସନ୍ କି ମାନେ ଗୋଲ୍ ବନାବାର୍ ଲାଗି, ହେଲେ ମୁଇଁ ଗୋଲ୍ ବନେଇ ନାଇଁ ପାରେ କେଭେ। ଟ୍ରାଏ କରୁଛେଁ ବାକି ଗୋଲ୍ ବନାବାର୍ ଲାଗି। ଘରେ ପୁରୀ ବନା ହେଇଥିଲେ ସାହିଲ ତ ବିଲକୁଲ ବି କଣ୍ଟ୍ରୋଲ କରି ନାଇଁ ପାରେ। ସେଟା ହଉନ୍ ସାର୍ ତାହାକେ ଯେନ୍ତା ଭଗବାନକୁ ଭୋଗ ଲଗା ହେସି, ସେ ସେନ୍ତା କରସି। ତ ଇଟା ତାମାନେ ଫାର୍ଷ୍ଟ ଷ୍ଟାର୍ଟିଂ କରୁଛେ ଖାଇବାରଟା। ତାରପରେ ମୁଇଁ ମୋର୍ ଝିଅ ସାଙ୍ଗେ ଖାଇମି। ଆଉ ମୋର୍ ଝିଅର ମିଟିଂକେ ଯିବାର ଅଛି, ସ୍କୁଲ ମିଟିଂକେ। ତ ଆମେ ଦୁଇ ଲୋକ ଜଲ୍ଦି ଜଲ୍ଦି ଇଟା ଟିଫିନ୍ କରିନେମୁ ଆଉ ସେ ଯିବେ ମିଟିଂକେ। ସପିଂ କରି ବାହାରିଛୁ। ସାହିଲକେ ନାଇଁ ନେଇକରି ଯାଉଛୁ, ବାକି ସାହିଲ ପହଞ୍ଚି ଯିବା ଯେନ୍ତା କରି ବି ହଉ। ତ ଚାଲୁନ୍, ଆମେ କେନ୍କି ଯାଉଛୁ ଯେ ସପିଂ କରି କହେମି। ବ୍ୟୁଟି ପାର୍ଲର ଯିମା କେଁ? ବାଟେ ପାର୍ଲର ଯିମୁ, ତାପରେ ସପିଂ କରି। ଖରା କେନ୍ତା ଲାଗୁଛେ?
ଭଲ ଲାଗୁଛି।
ବରଗଡ଼ର ଖରା ନାଇଁ କହୁନ, ଯେନ୍ତା କରୁଛି ଯେ।
ସୁନା ଲେଖା ଲାଗୁଛି।
ସୁନା ଲେଖେ ପରେ ଲାଗୁଛେ, ଆଗେ ଚାଲ, ଡାଇମଣ୍ଡ ଲେଖେ ଲାଗବା। ଆମେ ବାହାରିଛୁ ଏଇଟା ବାହାରକେ ବୁଲବାର୍ ଲାଗି। ଆଉ ଏଇଟା ହଉଛେ ବରଗଡ଼ର କାଳୀ ମନ୍ଦିର। ଆମେ କଲେଜ ପଢୁଥିଲା ବେଲାକେ ଇ ଜାଗାରେ ଆମେ ଯେତେବେଲେ ସେ ଆମର କାଳୀ ପୂଜା ହୁଏ, ସେ ଟାଇମ୍କେ 1:30 ବାଜିଯାଏ ଲାଇନ୍ରେ ଠିଆ ହେଇକରି, ସେ ଯେତେବେଲେ ଭୋଗ ଦିଅନ୍ ସେ ଟାଇମ୍କେ। ଆଉ ଏଇ ଟାଇମ୍ରେ ଏଇଟା ପୁରା ଖାଲି ସୁନସାନ ହେଇଯାଇଛେ, ଆଉ ଏନୁ କେନ୍ସି ବି ଭିଡ଼ ନାଇନ ଇହାଦେ। ଇଟା ଇନୁ ପହଞ୍ଚି ଗଲୁନ ପାର୍ଲର ନିକେ। ଆଉ ବାହାରେ ଯେତ୍କି ଖରା ବି ହଉଛେ ନାଇଁ କହୁନ୍, ଇ ଭିତର ହିଁ ଖାଲି ଶାନ୍ତି ଲାଗୁଛେ, ପଙ୍ଖା ଟିକେ ଲାଗିଛେ ଯେ, ବାକି ବାହାରେ ବହୁତ ଖରା ହଉଛେ। ଆମେ ଏଇଟା ଆଉ କେନ୍ସିନୁ ନାଇଁ ଅଟକି କରି ଡାଇରେକ୍ଟ ସପିଂ କରବାର୍ ଲାଗି ଯାଉଛୁ। ଆଉ ଚାଲୁନ୍ ଦେଖମା କେନ୍କେ ଯିମା ସପିଂ କରି। ଫାର୍ଷ୍ଟ ଆମେ ସପିଂ କରମୁ ଷ୍ଟାଇଲ୍ ବଜାରରେ। ଯଦି କିଛି ଭଲ୍ ଲାଗଲା ବେଲେ ଇନୁ ନେମୁ, ନାହେଲେ ଆମେ ଯିମୁ କେଲକେଟା ବଜାର। ତ ଇନୁ ଦେଖୁଁ କାଣା କାଣା ମିଲୁଛେ ଯେ ଆମକୁ। ଇଟା ଆମେ ଆସିଛୁଁ ଫାର୍ଷ୍ଟ ଷ୍ଟାଇଲ୍ ବଜାରକେ ସପିଂ କରବାର୍ ଲାଗି। ଆଉ ଇଟା କୋରୋନା ସିଚୁଏସନ୍ ଲାଗି ସବୁଥିର ଦାମ୍ ଟିକେ ଟିକେ ବଢ଼ି ଯାଇଛେ। ଯେନ୍ଟା ଆଗରୁ ଦାମ୍ ଥିଲା, ଇହାଦେ ଟିକେ ଟିକେ ରେଟ୍ ବାଗିର୍ ଲାଗୁଛେ ସେଟା। ଆଉ ଇନୁ ଆମେ ଦେଖୁଛୁଁ ତାୱା। ତାରପରେ ଆମର୍ କାଣା କି ଟବ୍ ମାନେ ବି ହେନ୍ତି ମତେ ଟିକେ ରେଟ୍ ବାଗିର୍ ଲାଗଲା, ବେଶୀ ରେଟ୍ ବାଗିର୍। ତ ଏଇଟା ବୋଟଲ୍ ଆମକୁ ପସନ୍ଦ ଲାଗିଛେ, ଏଇଟା ନେମା କି ନାଇଁନ ବୋଲି ଆମେ ଇନୁ ଡିସାଇଡ୍ କରୁଛୁ। ବୋଟଲ୍ ତ ନେଇଯିବେ ନେଲା ବେଲେ, ବାକି ସେଟା ଦିନାଦୁ ୟୁଜ୍ ହେଲା ପରେ ଜୁହ୍ନା ହେଇଯାଏସି ବେଲେ ଆଉର୍ ଭଲ୍ ନାଇଁ ଦିଶେ ସେ ବୋଟଲ୍ଟା। ତ ହେଥିର୍ ଲାଗି କେନ୍ତା କର୍ମା ବୋଲି ଇନୁ ଆମେ ଭାବୁଛୁ। ଇନୁ ତ ମୁଇଁ ସବୁ ଜାଗା କ୍ୟାପଚର୍ କରି ନାଇଁ ପାରେ, ଯାହା ବି ମୁଇଁ ଟିକେ ଟିକେ ସବୁଥିର ଭିଡ଼ିଓ ନେଇଛେଁ, ସବୁ ଟିକେ ଟିକେ ଦେଖାବାର୍ ଲାଗି ଟ୍ରାଏ କରିଛେଁ ଏଇ ଜାଗାରେ। ମତେ ତ ସବୁ ବୋଟଲ୍ ନୁ ମତେ ଇ ବୋଟଲ୍କେ ଭଲ୍ ଲାଗୁଥିଲା, ବାକି ନାନୀ ଟିକେ ଟିକେ ପସନ୍ଦ ନାଇଁ କଲା। ଇଥରର୍ ମୁହଁଟା ବଡ଼୍ ଅଛେ ଆଉ ପାନି ପିଇଲା ବେଲେ ସବୁ ପାନି ପଡ଼ିଯିବା ବୋଲି ଭାବଲା ସେ, ଆଉ ଏଇଟା ଟିକେ ବଡ଼୍ ହେଇଯାଉଛେ ବଏଲା। ଷ୍ଟାଇଲ୍ ବଜାରରୁ ଆମେ ଆଉ କିଛି ନାଇଁ ସପିଂ କରି, ଯାହା ବି ଥିଲା ସବୁ କଷ୍ଟଲି ଥିଲା, ସେଥିର ଲାଗି ଆମେ ପଲେଇ ଆସିଛୁଁ ଗୁଟେ ଫୁଟପାଥ୍ ନିକେ। ଆଉ ଇନୁ ଶସ୍ତା ଶସ୍ତା ମିଲସି ସବୁ ଜିନିଷ୍।
ଆଉ ବହୁତଟେ ଜିନିଷ୍ ଏଇ ଜାଗାରେ ଥିସି। ଆମେ ଯେତେବେଲେ ମେସ୍ରେ ଥିଲୁ, ମେସ୍ରୁ ସେ ଡାଇରେକ୍ଟ ପୁରା ଏଇ ଜାଗାକେ କିଣି ଆସୁ, କାଏଁ ଲାଗି ଇନୁ ଶସ୍ତା ମିଲ୍ସି। ଆଉ ମେସ୍ର ଲାଇଫ୍ଟା ଆଡ଼ଜଷ୍ଟ ଲାଇଫ୍ ଏ, ସବୁ ଆଡ଼ଜଷ୍ଟ କରି କରି କିଣବାର୍ ଲାଗି ପଡ଼୍ସି। ପଇସା ଟିକେ ସର୍ଟେଜ୍ ଥିସି ନା, ସେଥିର ଲାଗି ଆଡ଼ଜଷ୍ଟ ଲାଇଫ୍ ଯିବାର୍ ଲାଗି ପଡ଼୍ସି ସେ ଜାଗାରେ।
ଆମେ ସପିଂ କରିକି ପଲେଇ ଆସିଲୁନ। କିଛି ବି ପସନ୍ଦ ନାଇଁ, କିଛି ଭଲ୍ ନାଇନ, ଯାହା ଦେଖିବ ସବୁ ପୁରୁଣା ଅଛେ। ବୋଲେ ଏଇଟା ଆଇସ୍କ୍ରିମ୍ ଖାଇତେ ଯାଉଛୁଁ। ଯେନ୍ତା ଖରା ହଉଛେ ଯେ ଆଇସ୍କ୍ରିମ୍ ଖାଇଲା ବେଲାକେ ଜୀବନ ପଲେଇ ଆସିଲା ବାଗିର୍ ଲାଗୁଛେ। ଖରା ପ୍ରବଳ ପୁରା, ଆଜି ତ ପୁରା ମୁନୁଷ ଲାଲ ଖରାରେ। କେନ୍ତା ଲାଗୁଛେ ଖରା?
ଭଲ ଲାଗୁଛି, ବହୁତ ବଢ଼ିଆ।
ଘେ ଘେ ଖରା ବି ଖାଇ ଆସବାରଟା ମଜା ଲାଗ୍ସି, ହେ କି ନାଇଁ? ତ ଆମେ ଘରକେ ପହଞ୍ଚିସୁଁ, ଫ୍ରେଶ୍ ହେଇକରି ଫେର୍ କଥା ହେମା ଲଞ୍ଚ ଟାଇମ୍ରେ। Bye.
Till then, bye bye.
Fresh ହେଇକିରି ଏଇଟା ଆମେ ଖାଇବାର୍ ଲାଗି ବସିଛୁଁ। ଆଉ ଏଥିରେ ଅଛେ ବଡ଼ି, ଶାଗ୍, ଆଲୁ ପୋଟଲ ଭଜା, ଆଉ ଅଣ୍ଡାର ଅମଲେଟ୍, ଲେଥା ଆଉ ଭାତ। ତ ଖରାରେ ଏତ୍କି ହଇରାଣ ହେଇଯାଇଥିଲୁ ଯେ ଆସିକରି ଏନ୍ତା ଭୋକ୍ କରୁଥିଲା ନାଇଁ କହୁନ, ପୁରା ଏକେ ସେଠି ଖାଇବାର୍ ଲାଗି ହିଁ ବସିଛୁଁ। ତ ଏଇଟା ଏମାନେ ସିଙ୍ଗଡ଼ାକେ ବନେଇଛନ୍ ଗୁଟେ ତାର ମାନେ ଚଟପଟା କରି କରି। ଆଉ ଏଇଟା ସାହିଲ ଆମର୍ ଦଉଛେ। ଖାଇ ଖୁଆ ସାରିକରି ଟିକେ ରେଷ୍ଟ କଲା ପରେ ଫେର୍ କେନ୍କେ ଗୁଟେ ବୁଲିଯିମା, ମାନେ ବାହାରକେ ବାହାରିମା ଟିକେ। ଆଉ ସେ ଟାଇମ୍କେ ଫେର୍ ଭିଡ଼ିଓ କର୍ମି ମୁଇଁ। ତ ହେତ୍କି ବେଲ୍ ତକ୍ ବାଏ ବାଏ।
ହାଏ, ଆମେ ବାହାରିଛୁଁ ଫେର୍ ସପିଂ ଯିବାର୍ ଲାଗି। ଆଜି ବିଶାଲ ଯିମୁ, ବିଶାଲ। ତ ଚାଲୁନ୍ ବାଟେ କଥା ହେମା ଫେର୍। ଆଜି ସକାଲେ ଯେନ୍ ଖରା କରୁଥିଲା, ସେଟା ତ ମୁସ୍କିଲ ହେ ପୁରା ବୁଲବାରଟା। ତ ହେଥିର ଲାଗି ଆମେ ସକାଲେ ବିଶାଲ ଯାଇ ନା ପାରିଲୁ। ଆଉ ଇହାଦେ ଆମେ ବିଶାଲ ବାଜାର ଯାଉଛୁ। ନାନୀ ସପିଂ କରାବା ଯେ, ନାଇଁ କା? ତ ଆମେ ଏଠି ଚାଲି ଚାଲି ବିଶାଲ ଯାଉଛୁ। ଦାଦା ସେନକେ ଯିବେ ଆଉ ଆମେ ରିଟର୍ନ କରମୁ ଫେର୍। ତ ଚାଲୁନ୍ ଫିର୍ ବିଶାଲ ନୁ ଦେଖଉଛେ ମୁଇଁ।
ଗାନ୍ଧୀ ଚୌକ ବାଟୁ ଯାଇଥିଲେ ତ ଆମକୁ ବିଶାଲ ବଜାର ବହୁତ ଦୂର ପଡ଼ିଥିତା। ତ ଇଟା ଆମେ ସର୍ଟକଟ୍ ରାସ୍ତା ନେଇକରି ଯାଉଛୁଁ। ଇଟା ଜର୍ଜ ହାଇସ୍କୁଲ ଫିଲ୍ଡର ବ୍ୟାକ୍ ସାଇଡ୍ ବାଟୁ ଯିମୁ ଆମେ ଇଟା। ଆଉ ଇ ବାଟୁ ଗଲେ ଆମେ ଟିକେ ଜଲ୍ଦି ଜଲ୍ଦି ପହଞ୍ଚି ଯିମୁ। ଫାଇନାଲି ଆମେ ପହଞ୍ଚିଲୁ ବିଶାଲ ବାଜାର ନିକେ। ଚାଲି ଚାଲି ବହୁତ ପୁରା ଅଥା ଲାଗିଗଲାନ ଆଉ ଭୋକ୍ ବି ଲାଗଲାନ ବହୁତ ଜୋରସେ। ତ ଇନୁ ଆମେ ଟିକେ ବାହାରେ ଖାଏମୁ, ତାପରେ ଆମେ ଭିତରକେ ଯିମୁ। ତ ଇନୁ କାଣା ଟିକେ ଦେଖସୁଁ ଖାଇବାରଟା, ତାପରେ ଆମେ ବିଶାଲ ଭିତରକେ ଯିମା। ଆମେ ଏଇଟା ଗୁପଚୁପ୍ ଠେଲା ନିକେ ଆସିଛୁଁ ଆର୍ ଇନୁ ପାପଡ଼ି ଚାଟ୍ ଖାଇବାର୍ ଲାଗି ଅର୍ଡ଼ର କରିଛୁଁ। ତ ପାପଡ଼ି ଚାଟ୍ ଖାଇ ସାରିଲା ପରେ ଆମେ ଫେର୍ ଯିମା ବିଶାଲ ବଜାର ଭିତରକେ। ଆଉ ସେ ଟାଇମ୍ରେ ଦେଖାମି ଯେ ଆମେ କାଣା ସପିଂ କଲୁ ଆଉ କେନ୍ତା କେନ୍ତା ତାର୍ ମାନେ ରେଟ୍ ଅଛି ସେ ଜାଗାରେ ଯେ। ତ ଠିକ୍ ଅଛି, ଚାଲୁନ୍ ଆମେ ଟିକେ ଖାଇନେସୁଁ, ଫେର୍ ଭିତରକେ ଯିମା। ବିଶାଲ ନିକେ ଆସ୍ଲା ଟାଇମ୍କେ ଆମକୁ ବହୁତ ଲେଟ୍ ହେଇଯାଇଥିଲାନ। ତ ଇହାଦେ କାଣା ହଉଛେ, ବରଗଡ଼ରେ 8 ବଜି ନାଇଁ ପାରବାର୍, 8କେ 15 ମିନିଟ୍ ଥିବାର୍ ଆଗରୁ ହିଁ ଦୁକାନ ମାନଙ୍କୁ କ୍ଲୋଜ୍ କରବାର୍ ଲାଗି ସାଇରନ୍ ବଜା ହଉଛେ। ତ ସେଥିର ଲାଗି ଆମକୁ ଟିକେ ଜଲ୍ଦି ଜଲ୍ଦି ଇନୁ ସପିଂ କରବାର୍ ଲାଗି ପଡ଼ବା, କାଏଁ ଲାଗି ସେନୁ କାଉଣ୍ଟରରେ ବି ଟାଇମ୍ ଲାଗିଯିବା, ବେଶୀ ଭିଡ଼ ଅଛନ୍। ସେଥିର ଲାଗି ଆମେ ଟିକେ ଜଲ୍ଦି ଜଲ୍ଦି ସପିଂ କରିନେସୁଁ ଓ ଆପଣମାନଙ୍କୁ ବି ଟିକେ ଟିକେ ମୁଇଁ ଭିଡ଼ିଓ କରିକି ସବୁ ଦେଖେଇ ନଉଛେ ଇନୁର୍।
ବିଶାଲରେ ମୁଇଁ ଥରେ ମାତ୍ର ସପିଙ୍ଗ୍ କରିଥିଲି। ଏଇଟା 2 ନମ୍ବର ଟାଇମ୍ ମୁଇଁ ଆଇଛେ ବିଶାଲକେ। ଆଉ ମୋତେ ବିଶାଲରେ ସପିଙ୍ଗ୍ କରବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଫାର୍ଷ୍ଟ ଟାଇମ୍ ସପିଙ୍ଗ୍ କରବାର୍ ଲାଗି ଭଲ୍ ଲାଗିଥିଲା। ଇଥର ବି ମୁଇଁ ମାନେ ଦେଖୁଛେଁ, ବହୁତ ବଢ଼ିଆ ବଢ଼ିଆ ଟପ୍ ମାନେ ଅଛେ ଆଉ ବଢ଼ିଆ ରେଞ୍ଜରେ ବି ଅଛେ ଇନୁ। ବାକି ସେନୁ ଟିକେ କଷ୍ଟଲି ଥିଲା ବାଗିର୍ ଲାଗଲା ମତେ ଟପ୍ର ଦାମ୍ ମାନେ। ଇନୁ ଟିକେ ଭଲ୍ ଲାଗୁଛେ ଟପ୍ ମାନେ। ଦାଦା ଆସିଛନ୍ ଯେ ସାହିଲର ଔଷଧକେ ଦେଖେ, ହେଥିର ଲାଗି ବିଚରା ଚାଲବାର୍ ନାଇଁ ଆଉ ଦୌଡ଼ି ଦୌଡ଼ି ଉପରକେ ଯାଉଛେ ଦାଦା ସାଙ୍ଗେ ଭେଟ ପଡ଼ବାର୍ ଲାଗି। ଦାଦା ଯେନ୍ ଫ୍ଲୋରରେ ଥିଲେ, ଆମେ ସେ ଫ୍ଲୋରକେ ପହଞ୍ଚି ଗଲୁନ ଏଇଟା। ଆଉ ଇନୁ ପୁରା ଡାଇରେକ୍ଟ ତାପନେ ଇନକେ ଆସିଛନ୍, ଅଫିସରୁ ସେ ପୁରା ଡାଇରେକ୍ଟ ଆସିଛନ୍ ଇନକେ। ଆଉ ଏଇଟା ଇମାନେ ଯିବେ ସପିଂ କରି କରି ବରପାଲିକେ, ଆଉ ଆମେ ଯିମୁ କାକା ଘରକେ ବରଗଡ଼କେ। ଫିର୍ ଚାଲୁନ୍, ଆପଣମାନେ ବି ଟିକେ ବୁଲୁନ୍ ଆଉ ମୁଇଁ ବି ଟିକେ ବୁଲସି ଆଉ ଦେଖ୍ସି କାଣା କାଣା ଭଲ୍ ଭଲ୍ଟା ଅଛି ଯେ, ଆଉ ସପିଂ ଟିକେ କରସି ମୁଇଁ। ଇନୁ ଗୋଟେ ଟେଡି ବିୟର ଥିଲା, ତ ଏଇଟା ମତେ ବହୁତ ବଢ଼ିଆ ଲାଗୁଥିଲା। ବାକି ଏଇଟା ଟିକେ ହାଇ ରେଟ୍ ବାଲା ଥିଲା, 1200 କେତେ ଗୋଟେ ଲେଖା ହେଇଥିଲା ଉପରେ। ତ ହଁ, କି ନାଇଁ ଘିନଲେ ନାଇଁ, ଫଟୋ ଫୁଟା ହେବାର୍ ଲାଗି ଭଲ୍ ଥିଲା। 1299 ବୋଧେ ଲେଖା ହେଇଥିଲା। ତ ଦେଖିଲି ମୁଇଁ, ଦାମ୍ ଲାଗଲା, ତ ମତେ ହେତ୍କି ବଡ଼୍ ଟେଡି ଦରକାର ନାଇଁ ତେଇ। ତ ଇନୁ ବି ପିଲୋ ମାନେ ବଢ଼ିଆ ବଢ଼ିଆ ମାନେ ଅଛେ, ଦେଖୁନ୍, ଇମୋଜି ବାଲାଟା। ଟେଡି ବିୟର ଆଉ ଇ ପିଲୋ ମାନଙ୍କୁ ଆମେ ଧରିକରି ଏଇଟା ଫଟୋ ହେବାର୍ ଲାଗି ଆସିଥିଲୁ। ବାକି ଏଇଟା ଆମେ ନାଇଁ କିଣି ଇନୁ, କେନ୍ କି ଇହାଦେ ଏଇଟା ଆମର ଦରକାର ନାଇଁ, ପିଲୋ, ଟେଡି ବିୟର ଏଇଟା କିଛି ଦରକାର ନାଇଁ ଇହାଦେ, ଅଲଗା ସପିଂ କରବାର୍ ଲାଗି ଆଇଛୁ ଆମେ। ବିଶାଲକେ ଆସିଲେ ଗୋଟେ ସୁବିଧା କାଣା କହୁନ୍ ତ, ଇ ଜାଗାରେ ସବୁ ଜିନିଷ୍ ମିଲି ଯାସି, ତେଲ୍, ନୁନ୍, ସାବୁନ ଠାନୁ ଆରମ୍ଭ କରିକରି ଯାହା ବି ଜିନିଷ୍ ଅଛେ, ସାର୍ଟ ପ୍ୟାଣ୍ଟ ସବୁ ମିଲି ଯାସି ଇନୁ। ଆଉର୍ ଦେଖୁନ୍, ତାର୍ ମାନେ ସବୁ ଜିନିଷ୍ ମିଲି ଯାସି ବୋଲିକରି ଇ ଜାଗାରେ ଟିକେ ବେଶୀ ଭିଡ଼୍ ହେଇଯାଏସନ୍। କେନ୍ କି ଲୋକ୍ ଫ୍ୟାମିଲିର ଯାହା ଯାହା ବି ସପିଂ କରବାର୍ ଥିସି, ଇନକେ ହିଁ ପଲେଇ ଆଏସନ୍। ଆଉ ବଜାର ବଜାରି ଦୁକାନ ଦୁକାନି ନିକେ ପ୍ରାୟ କମ୍ ଯାଏସନ୍ ବାଗିର୍ ଲାଗ୍ସି ମତେ। ତ ଏଇ ଜାଗାରେ ସବୁ ସପିଂ କରି କରି ସବୁ ନେଇଯାଏସନ୍। ଯେନୁ ଗୋଟେ ଜାଗାରେ ସପିଂ କରି ହଉଛେ ସବୁ ଜିନିଷ୍ ବେଲେ ଅଲଗା ଜାଗା ନିକେ ଯିବାର୍ କାଣା ଅଛେ? ତ ଇ ହେଥିର ଲାଗି ଇନକେ ସମସ୍ତେ ପ୍ରାୟ ସପିଂ କରି ଆସନ୍।
ଆମେ ସପିଂ କରି ସାରିଲୁ ଆଉ ଆମେ ଇହାଦେ ଘରକେ ରିଟର୍ନ କରୁଛୁ। ଇମାନେ ଯିବେ ବରପାଲି ଦୁଇ ଲୋକ।
Too much tired.
और ଆମେ ଯିମୁ ବରଗଡ଼।
ହାଲତ ନୁ ଜଣା ପଡୁଥିବା କେତେ ଟାୟାର୍ଡ ହେଇଛି ସପିଂ କରି କରି। ସପିଂ ପୁରା ବେଗ ଫୁଲ ହେଇଯାଇଛି।
ଆଉ ସାହିଲ ଯେ ପେଟ ନା ପୁରି ପାରବାର ବାଦାମ ପକୋଡ଼ା। ତ ଆମେ ଘରକେ ଯାଏସୁ। Okay, bye bye.
ଦାଦା ଆମକୁ ଦୁଇ ଜଣକୁ କଲ୍ୟାଣ ମଣ୍ଡପନୁ ଇଟା ଥୁଇ ନେଲେ ଆଉ ଆମେ ଚାଲି ଚାଲି ଯିମୁ ଆଗକେ କହିଲୁ, ତ ସେ ପଲାଲେ ଘରକେ। ଆଉ ଆମେ ଏଇଟା ଯାଉଛୁଁ ସାହିଲ ଆଉ ମୁଇଁ ଚାଲି ଚାଲି କରି।
ସାହିଲ ଭାଇ, କେନ୍ତା ଲାଗଲା ଆଜକା?
ବହୁତ ଟାୟାର୍ଡ ଫିଲ୍ ହଉଛେ।
ଘରେ ଗଲେ ଆଉ ଖାଇବୁ କେଁ ଭାତ ତୁନ୍? ତ ଆମର ସପିଂ ସରିଗଲା ଆଉ ଆଜିର ବ୍ଲଗ୍କେ ଆମେ ଇନୁ ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଇ ବ୍ଲଗ୍ଟା ଭଲ୍ ଲାଗଲା ବେଲେ ଲାଇକ୍ କରିବେ, ଆପଣମାନଙ୍କର ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ମେମ୍ବର ମାନଙ୍କର ସାଙ୍ଗେ ସେୟାର କରିଦେବେ, ତାର ସାଙ୍ଗେ ସାଙ୍ଗେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସେମାନେ ଚ୍ୟାନେଲ୍କେ ଆସିକରି ସବସ୍କ୍ରାଇବ୍ କରିଦେବେ। ତ ସମସ୍ତଙ୍କୁ ମୋର ଗୁଡ୍ ନାଇଟ୍। ସମସ୍ତେ ଭଲରେ ଥିବେ, ସେଫଲି ଥିବେ। ବାଏ।